ଆଉ କିଛି ସମୟ ପରେ ଘୋଷଣା ହେବ ବିଜେଡିର ଅବଶିଷ୍ଟ ପ୍ରାର୍ଥୀ ତାଲିକା। ଦୁଇଟି ଲୋକସଭା ଏବଂ 10 ବିଧାନସଭା ପାଇଁ ଘୋଷଣା ହେବ ପ୍ରାର୍ଥୀ ବୋଲି ସୂଚନା ମିଳିଛି। 19ଟି ଲୋକସଭା ଏବଂ 137 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ଏବେ ବି ଦୁଇ ଲୋକସଭା ଏବଂ 10ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେହିପରି କେନ୍ଦ୍ରାପଡ଼ା, ଖଣ୍ଡପଡ଼ା, କୋରେଇ, ଯାଜପୁର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଆଠମଲ୍ଲିକ, ଚମ୍ପୁଆ, ପାଲଲହଡ଼ା ଏବଂ ବାରିପଦା ବିଧାନସଭା ଆସନରେ ପ୍ରାର୍ଥୀ ଦେଇନାହିଁ ବିଜେଡି। ଆଜି ଏହିସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ। ଏସବୁ ଭିତରେ ନବୀନ ନିବାସରେ ନେତାଙ୍କ ଭିଡ଼ ଲାଗି ରହିଛି। ଆଉ କିଛି ସମୟ ପରେ ଘୋଷଣା ହେବ ବିଜେଡିର ଅବଶିଷ୍ଟ ପ୍ରାର୍ଥୀ ତାଲିକା। ଦୁଇଟି ଲୋକସଭା ଏବଂ 10ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେବା ନେଇ ସୂଚନା ରହିଛି। 19ଟି ଲୋକସଭା ଏବଂ 137 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ଏବେ ବି ଦୁଇଟି ଲୋକସଭା ଏବଂ 10ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେହିପରି କେନ୍ଦ୍ରାପଡ଼ା, ଖଣ୍ଡପଡ଼ା, କୋରେଇ, ଯାଜପୁର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଆଠମଲ୍ଲିକ, ଚମ୍ପୁଆ, ପାଲଲହଡ଼ା ଏବଂ ବାରିପଦା ବିଧାନସଭା ଆସନରେ ମଧ୍ୟ ବିଜେଡି ପ୍ରାର୍ଥୀ ଦେଇନାହିଁ। ଆଉ କିଛି ସମୟ ପରେ ଏସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଉ କେତେ ସମୟର ଅପେକ୍ଷା ବାକି ଯେଉଁ ଆସନଗୁଡ଼ିକର ରହିଛି ସେ ନେଇ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଯାହା ସୂଚନା ରହୁଛି, ଆଉ କେତେ ସମୟ ପରେ ହୁଏତ ଏ ଘୋଷଣା କରାଯାଇପାରେ, କ'ଣ ଆକଳନ କରାଯାଉଛି ବା କ'ଣ ସୂତ୍ରରୁ ଖବର ମିଳୁଛି?
ନିଶ୍ଚିତ ସ୍ୱସ୍ତିକା, ଯେକୌଣସି ମୁହୂର୍ତ୍ତରେ ଅର୍ଥାତ୍ ଯାହା ମଧ୍ୟ ଖବର ଆସୁଛି, ଆଜି ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ 10ଟି ବିଧାନସଭା ଏବଂ 2ଟି ଲୋକସଭା ଯେଉଁ ବାକି ରହିଯାଇଛି ତାର ଆଜି ଘୋଷଣା କରିବେ। ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରକାଶ ପାଇବ, ଯାହା ମଧ୍ୟ ଖବର ଆସୁଛି ବିଶ୍ୱସ୍ତ ସୂତ୍ରରୁ 11:30ରେ ହୁଏତ ଘୋଷଣା କରିପାରନ୍ତି ବୋଲି ଖବର ରହିଛି। କିନ୍ତୁ ଦେଖିବା, ଗତକାଲି ମଧ୍ୟ 9ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ମଧ୍ୟ ଘୋଷଣା ହୋଇଥିଲା ଏବଂ ହେଭିୱେଟ୍ଙ୍କର ଟିକଟ କଟିଥିଲା ମନ୍ତ୍ରୀ ଶଶିଭୂଷଣ ବେହେରା, ତା ସହିତ କିଛି ବିଧାୟକଙ୍କର ମଧ୍ୟ ଟିକଟ କଟିଲା ଏବଂ 10ଟି ଯେଉଁ ବାକି ରହିଯାଇଛି ବିଧାନସଭା ଏବଂ 2ଟି ଲୋକସଭା ପାଇଁ ଅଙ୍କ କଷା ଚାଲିଛି, କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ଗୋଟେ ଦଳ ପାଇଁ ଗୋଟେ କାଠିକର ପାଠ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, 2ଟି ଲୋକସଭା କଥା ଆଲୋଚନା କରିବା, 2ଟି ଢେଙ୍କାନାଳ ଗୋଟିଏ, ଅନ୍ୟପଟେ କେଉଁଝର 2ଟି ବାକି ରହିଲା। କେଉଁଝରର ମଧ୍ୟ ସରିଛି। ଗତକାଲି ମଧ୍ୟ ଯିଏ ଥିଲେ ଚନ୍ଦ୍ରାଣୀ ମୁର୍ମୁ, ଯିଏ ହେଉଛି ହେଉଛି ହରିହର ସୋରେନଙ୍କର ନାତୁଣୀ, ଯିଏ ବିଧିବଦ୍ଧ ଭାବେ ନବୀନ ନିବାସକୁ କାଲି ଆସିଥିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସିଏ ମଧ୍ୟ ସାମିଲ ହେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ସିଏ ହେଉଛନ୍ତି 2019 କେନ୍ଦୁଝର ଲୋକସଭା ପାଇଁ ପ୍ରାର୍ଥୀ। କିନ୍ତୁ ଏ ଦିଗରେ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିନଥିଲେ, କିନ୍ତୁ ଔପଚାରିକ ଭାବେ ଖାଲି ଘୋଷଣା କରିବାର ବାକି ରହିଛି। କିନ୍ତୁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଦଳ ପ୍ରାର୍ଥୀ କରୁଛି। ଶକୁନ୍ତଳା ଲାଗୁରି ଯିଏ ବର୍ତ୍ତମାନ ଅଛନ୍ତି ସାଂସଦ, ତାଙ୍କୁ ଦଳ ଆଉ ଭରସା କରୁନି, ତାଙ୍କୁ ଟିକଟ ଦେବେନି। ଶକୁନ୍ତଳା ଲାଗୁରି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଶକୁନ୍ତଳା ଲାଗୁରି ମଧ୍ୟ ଯାହା ଖବର ଆସୁଛି ଇସ୍ତଫା ଦେଇପାରନ୍ତି ବିଜୁ ଜନତା ଦଳ। ଅନ୍ୟପଟେ ଢେଙ୍କାନାଳ ଆସନ କଥା ଯଦି ଲୋକସଭା ଆସନ କଥା କହିବା, 3-4ଟି ମୁହଁ ମଧ୍ୟ ଚର୍ଚ୍ଚା ହେଉଛି। ଗୋଟେ ପଟେ ପାଲଡ଼ା ବିଧାୟକ ଯିଏ ଅଛନ୍ତି ମହେଶ ସାହୁ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଅନ୍ୟପଟେ ସରୋଜ ସାମଲ ଯିଏ ଢେଙ୍କାନାଳର ବିଧାୟକ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏଇଥିପାଇଁ ତାଙ୍କୁ ମଧ୍ୟ ଟିକଟ କାଟି ଦିଆଯାଇଛି, ତାଙ୍କ ସ୍ଥାନରେ ସୁଧୀର ସାମଲକୁ ଦଳ ଟିକଟ ଦେଇଛି। ଅନ୍ୟପଟେ ନଗେନ୍ଦ୍ର ପ୍ରଧାନ ଯିଏ ସମ୍ବଲପୁରର ସାଂସଦ ଅଛନ୍ତି, ତାଙ୍କ ନାଁ ଏବଂ ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। କିନ୍ତୁ ଅନ୍ୟପଟେ 10ଟି ଯେଉଁ ରହିଛି ବିଧାନସଭା ଆସନ କଥା ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ 2ଟି ଆସନ ରହିସାରିଛି, ମଧ୍ୟ ତା ସହିତ ଉତ୍ତର। ମଧ୍ୟରେ ଦଳ କାହାକୁ ପ୍ରାର୍ଥୀ କରିବ? ବିଜୟ ମହାନ୍ତିକୁ ପ୍ରାର୍ଥୀ କରିବ ନା ନୂଆ ମୁହଁକୁ ସୁଯୋଗ ଦିଆଯିବ? ଅନ୍ୟପଟେ ଆଶାୟୀଙ୍କ ଭିଡ଼ ଜମୁଛି, ଅନ୍ୟପଟେ ମଧ୍ୟ ଅନେକ କିଛି ବ୍ୟକ୍ତିବିଶେଷଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଉତ୍ତର ଆସନ କଥା ଯଦି କହିବା, ପ୍ରିୟଦର୍ଶୀ ମଧ୍ୟ ରେସ୍ରେ ଆଗରେ ଅଛନ୍ତି। ଅନ୍ୟପଟେ କିଛି ନୂଆ ମୁହଁଙ୍କ ଚର୍ଚ୍ଚା ହେଉଛି, ତା ସହିତ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସିଏ ମଧ୍ୟ ରେସ୍ରେ ରହିଛନ୍ତି। ତେଣୁ 2ଟି ଆସନ ଯେଉଁ ଭୁବନେଶ୍ୱର ସଂସଦ କ୍ଷେତ୍ର ରହିଲା, ମାପି ଚୁପି ନିଷ୍ପତ୍ତି ନେଉଛନ୍ତି। ଅନେକ ଆଶାୟୀଙ୍କ ଭିଡ଼ ଜମୁଛି, ଅନେକ ମଧ୍ୟ କିଛି କାଠିକର ପାଠ ହେଉଛି ସୁପ୍ରିମୋଙ୍କ ପାଇଁ। ଅନ୍ୟପଟେ ଯେଉଁ କଥା କହୁଥିଲେ, କେନ୍ଦ୍ରାପଡ଼ାର ଗୋଟିଏ ଆସନ ବାକି ରହିଯାଇଛି କି ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି କିଶୋର ତରାଇ, ତାଙ୍କୁ ଦଳ ସେଠି ବାଦ ଦେବ ନା ନୂଆ ମୁହଁକୁ ସୁଯୋଗ ଦେବ? ଅନ୍ୟପଟେ ମଧ୍ୟ ସିପ୍ରା ମଲ୍ଲିକ ମଧ୍ୟ ନବୀନ ନିବାସ ଆସୁଛନ୍ତି, ଡେରା ପକାଉଛନ୍ତି, ନାଁ ମଧ୍ୟ ରେସ୍ରେ ରହିଛି। ଅନ୍ୟପଟେ ଯାଜପୁର ଯଦି ଦେଖିବା, ଯାଜପୁରର ଦୁଇଟି ଆସନ ମଧ୍ୟ ବାକି ରହିଯାଇଛି। ଯାଜପୁରର ଯଦି ଦେଖିବା, ପ୍ରଣବ ପ୍ରକାଶ ଦାସ ଯେଉଁ ଯାଜପୁର ସେ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଦଳ ଭରସା କରୁଛି, ପୁଣି ଥରେ ତାଙ୍କୁ ଟିକଟ ଦେବ ବୋଲି ମଧ୍ୟ ଯାହା ଖବର ଆସୁଛି, କିନ୍ତୁ ଘୋଷଣା ହେଇନି। ଅନ୍ୟପଟେ କୋରେଇ ନିର୍ବାଚନ ମଣ୍ଡଳୀ କଥା, କୋରେଇରେ ଆକାଶ ଦାସ ନାୟକଙ୍କୁ ଦଳ ସୁଯୋଗ ଦେବ ଆଉ ଥରେ ନା ନୂଆ ମୁହଁକୁ ସୁଯୋଗ ଦେବ, ଇଏ ବର୍ତ୍ତମାନ ଦଳ ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ରହୁଛି। ଏନେଇ ମଧ୍ୟ ମାପି ଚୁପି ନିଷ୍ପତ୍ତି ନିଆଯାଉଛି। ଢେଙ୍କାନାଳ ଆସନ ଯଦି କହିବା, ଢେଙ୍କାନାଳର ମଧ୍ୟ ଗୋଟିଏ ଆସନ ରହିଛି ପାଲହଡ଼ା। ବର୍ତ୍ତମାନ ଯିଏ ଅଛନ୍ତି ମହେଶ ସାହୁ, ମହେଶ ସାହୁଙ୍କୁ ସୁଯୋଗ ଦିଆଯିବ ନା ଆଉ କାହାକୁ ସୁଯୋଗ ଦିଆଯିବ? ଆଠ ମଲ୍ଲିକ ଯେଉଁଠି ସଞ୍ଜୀବ ସାହୁ ଅଛନ୍ତି ବିଧାୟକ, ଆଠ ମଲ୍ଲିକରେ କିଛି ପରିବର୍ତ୍ତନ ହେବ କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେହିପରି ମୟୂରଭଞ୍ଜ ଆସନ ଯଦି କଥା କହିବା, ମୟୂରଭଞ୍ଜର ବାରିପଦା ଆସନ ଯେଉଁଠି ଉପବାଚସ୍ପତି ଅଛନ୍ତି ସାନନ୍ଦ ମାରାଣ୍ଡି, ସାନନ୍ଦ ମାରାଣ୍ଡିକୁ ଦଳ ଭରସା କରିବା ନା ନୂଆ ମୁହଁକୁ ସୁଯୋଗ ଦେବ? ଅନ୍ୟପଟେ ମଧ୍ୟ ଝୁଲେଇ ରଖୁଛନ୍ତି, ଶେଷ ମୁହୂର୍ତ୍ତରେ ଘୋଷଣା କରାଯାଉଛି। କିନ୍ତୁ ତୃତୀୟ ଫେଜ୍ ପାଇଁ 28 ମାର୍ଚ୍ଚରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 4 ତାରିଖ, ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ଥିଲା। ତେଣୁ ଯେଉଁ ତୃତୀୟ ଫେଜ୍ ପାଇଁ ଯେଉଁ ଦୁଇଟି ଲୋକସଭା, ଅନ୍ୟ କିଛି ବିଧାନସଭା ରହିଲା, ତେଣୁ ଆଜି ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା। ଅନ୍ୟପଟେ ଚତୁର୍ଥ ଫୋର୍ଥ ଫେଜ୍ ପାଇଁ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ଦଳ ପାଇଁ ଅନେକ କିଛି ସମ୍ଭାବନା, ଅନେକ କିଛି ଆହ୍ୱାନ ନେଉଛି, କାହାକୁ ଦଳ ପ୍ରାର୍ଥୀ କରିବ, ଯେତେବେଳେ ଅନେକ ଆଶାୟୀଙ୍କ ଭିଡ଼ ଜମୁଛି। ତେଣୁ ମାପି ଚୁପି ଗୋଟେ ନିଷ୍ପତ୍ତି ନିଆଯାଉଛି ଏବଂ ଟିକଟ ଚୟନରେ ଅନେକ କିଛି ମଧ୍ୟ ଦ୍ୱନ୍ଦ୍ୱ ରହୁଛି, ଏଇଥିପାଇଁ ବିଳମ୍ବ ହେଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଶିବିର ଉପରେ ନଜର ରଖାଯାଇଛି। ଆହୁରି ମଧ୍ୟ କିଛି ଆସନ ବାକି ରହିଯାଇଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଘୋଷଣା ହୋଇପାରି ନାହିଁ। କିନ୍ତୁ ଏହାରି ଭିତରେ କିଛି ହେଭିୱେଟ୍ ନେତା ଆସୁଛନ୍ତି, ନବୀନ ନିବାସକୁ ଯାଉଛନ୍ତି, ଭେଟୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଟିକଟ ଲବି ମଧ୍ୟ ପ୍ରକ୍ରିୟା ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଆସନ ଯେଉଁ କଥା ପୂର୍ବରୁ କହୁଥିଲେ, କେନ୍ଦ୍ରାପଡ଼ା କେନ୍ଦୁଝର ଲୋକସଭା କଥା, କେନ୍ଦୁଝର ମଧ୍ୟ ଆହୁରି ଗୋଟିଏ ଆସନ ମଧ୍ୟ ବାକି ରହିଯାଇଛି ଏବଂ ଚର୍ଚ୍ଚିତ ଆସନ ଯେଉଁଠି ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ବିଧାୟକ ଅଛନ୍ତି ସନାତନ ମହାକୁଡ଼, ସେଠି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? ଏହାରି ଭିତରେ ଏକ ଚର୍ଚ୍ଚା ହେଉଛି, ସନାତନ ମହାକୁଡ଼ଙ୍କ ସମ୍ପର୍କୀୟକୁ ପ୍ରାର୍ଥୀ କରାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ରେସ୍ରେ ମଧ୍ୟ ଅଛନ୍ତି କୁଶ ଆପାଟ ମଧ୍ୟ, ଯେ ପୂର୍ବରୁ ନିଲମ୍ବନ ହେଇଥିଲେ, ପୁଣି ନିଲମ୍ବନ ଆଦେଶ ଯେତେବେଳେ ଉଠାଯାଇଥିଲା, ତେଣୁ କୁଶ ଆପାଟଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏଇଭଳି ଭାବରେ 10ଟି ଆସନକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଦଳପତି। ତେଣୁ ଭାବି ଚିନ୍ତି ନିଷ୍ପତ୍ତି ନିଆଯାଉଛି କାହାକୁ ପ୍ରାର୍ଥୀ କରାଯିବ। କିନ୍ତୁ ଯଦି ଗତକାଲି ଦେଖିବା, ଯେଉଁ 9ଟି ଆସନ ଗତକାଲି ଘୋଷଣା କରାଯାଇଥିଲା, କିଛି ବିଧାୟକଙ୍କର ହେଭିୱେଟ୍ ନେତାଙ୍କ ଟିକଟ କଟିଥିଲା। ଅରବିନ୍ଦ ଢାଲିଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ଜୟଦେବ ନିର୍ବାଚନ ମଣ୍ଡଳୀ ଶଶିଭୂଷଣ ବେହେରାଙ୍କ ଟିକଟ କଟାଯାଇଥିଲା। ତା ସହିତ ରାଇରଙ୍ଗପୁରରେ ସୁଶୀଲ ସାହେବ ହାଂସଦାଙ୍କ ମଧ୍ୟ ଟିକଟ କଟିଥିଲା। ତା ସହିତ ବରୀର ହେଭିୱେଟ୍ ନେତା ଯିଏ ବିଜୁବାବୁଙ୍କ ସହିତ କାମ କରିଥିଲେ, ନବୀନ ପଟ୍ଟନାୟକ ସହିତ କାମ କରିଥିଲେ, ଦେବାଶିଷ ନାୟକର ମଧ୍ୟ ଟିକଟ କଟିଛି। ତେଣୁ ମାପି ଚୁପି ନିଷ୍ପତ୍ତି ନିଆଯାଉଛି। କିଛି ନୂଆ ମୁଖ, ଯଦି ଆମେ ଏଇ 10ଟି ବିଧାନସଭା କଥା ଦେଖିବା, କିଛି ନୂଆ ମୁହଁକୁ ସୁଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯଦି ଦେଖିବା କଟକ ସଂସଦୀୟ କ୍ଷେତ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଥା, ଖଣ୍ଡପଡ଼ାର ମଧ୍ୟ ସାଂସଦ, ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସିଏ ମଧ୍ୟ ରେସ୍ରେ ରହିଛନ୍ତି। ଅନୁଭବ ପଟ୍ଟନାୟକ ଯିଏ ଅଛନ୍ତି ବିଧାୟକ, ତାଙ୍କୁ ଦଳ ସୁଯୋଗ ଦେଇନପାରେ, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଯାହା ବର୍ତ୍ତମାନ ଖବର ହୋଇଛି ସ୍ୱସ୍ତିକା, ଆଉ କିଛି ସମୟ ପରେ ଏକ ଜଏନିଂ ପର୍ବ ମଧ୍ୟ ରହିଛି ନବୀନ ନିବାସରେ ଏବଂ 11:30 ଭିତରେ ଯାହା ଖବର ଆସୁଛି ଘୋଷଣା ହୋଇପାରେ। ଏବଂ ଗୋଟେ ପଟେ ତୃତୀୟ ଫେଜ୍ରେ ମଧ୍ୟ, ଥାର୍ଡ ଫେଜ୍ ପାଇଁ ମଧ୍ୟ ଆଉ ହାତରେ ଗୋଟିଏ ଦିନ ରହିଲା, ତେଣୁ ଆଜି ଘୋଷଣା କରାଯିବ ଏବଂ ଚତୁର୍ଥ ଫେଜ୍ ପାଇଁ ମଧ୍ୟ ଆଜି ମଧ୍ୟ ବିଗୁଲ ବାଜି ସାରିଛି, ଅର୍ଥାତ୍ ଆଜି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ହୁଏତ 11:30 ମଧ୍ୟରେ ବାକି ଯେଉଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା ବା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ନେଇ ବାକି ରହିଯାଇଛି, ହୁଏତ ଆଜି 11:30 ମଧ୍ୟରେ ସେହି ଘୋଷଣା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।